Friends, welcome to our YouTube channel Village Life Vlogs. ଆଜି ମୁଇଁ ଆପଣଙ୍କୁ ଟିକେ କହିଦେସି ବୋଇଲି। ଏଛେନ୍ ଦିପହର ସାରା ଦେଖୁନ୍, ଅଫିସ୍ ଡ୍ୟୁଟି କରି କରି ଆସବେ, ଇଆଡ଼େ ଫେର୍ ଏଇଟା ଗ୍ରୁପ୍ ବାଲେ ତାକର୍ କେତେ ଟେନସନ୍ ବୁଝବେ। ଏଇଟା ଘରକେ ଆସିଥିଲେ ସମସ୍ତେ, କାଁ ହେଇଛେ କାଁ କହିବେ ତାକର୍ ଗ୍ରୁପ୍ର କଥା। ଗୁଟେ ମା ପଲେଇ ଯାଇଛନ୍ ବାହାରକେ ତାର୍ ମାନେ, ଆଉ ଗୁଟେ ମା ପଲେଇ ଗଲେ ହାଇଦ୍ରାବାଦ ଇଟଗଢ଼ି, ଆଉ ଗୁଟେ ମା ପଲେଇ ଗଲେ ତାକର୍ ମା ଘରେ ରହୁଛନ୍। ବସି ଟିକେ ହେନ୍ତା ହେନ୍ତା କରି କରି ସମସ୍ତେ ସବୁଆଡ଼େ ପଲେଇ ପୁଲା ଗଲେ। ଚାରିଟା ମେମ୍ବର ପୁରା ଏଟା ହେଇଗଲେ। ସେମାନଙ୍କର ଚାରିଟା ମେମ୍ବର ଜାଗାରେ ଚାରିଟା ମେମ୍ବର ପଲେଇ ଗଲେ, ଛଅଟା ମେମ୍ବର ଗଲେ। ଛଅଟାରୁ ଦୁଇଟା ମେମ୍ବର ଟୋଟାଲି ଗ୍ରୁପ୍ରେ ଏକା ରହିବା ଲାଗି ନି ଚାହେବାର୍। କାଁ କରି ନି ରହବାର୍? SHG ଆମର ଗୁନ୍ଦୁଲ ମାନ୍ଦୁଲ ହଉଛେ, SHGରେ କିଛି ଲାଭ ନାଇଁ, ଆମେ ନି କରୁ। ସେମାନକେ କେତେ ବୁଝାସୁଝା କରି କରି ଲାଷ୍ଟରେ ସେମାନଙ୍କୁ ଫେର୍ ନୂଆ ମେମ୍ବର ଚାରିଟା ଏଣ୍ଟ୍ରି କଲି, ସେମାନଙ୍କର ରେଜୁଲେସନ୍ ଲେଖିଲି, ସେମାନକେ ଫେର୍ ସେକ୍ରେଟାରୀ ପ୍ରେସିଡେଣ୍ଟ, ଯିଏକି ପ୍ରେସିଡେଣ୍ଟ ଅଲରେଡ଼ି ଗାଁରୁ ପଲେଇ ଯାଇଥିଲେ କିନି, ବେଲେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କରବାର୍ ଲାଗି ରେଜୁଲେସନ୍ ଲେଖିକରି ସେମାନକେ ଫେର୍ ବ୍ୟାଙ୍କକେ ପଠାଲି। ସେମାନେ ବ୍ୟାଙ୍କରୁ ତାଙ୍କର ତାମାନେ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା, ଆଧାର ନେଇକରି ଗଲେ, ତାଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କଲେ। ଆଉ ଯେନ୍ ମେମ୍ବର ଚାରିଟା ପଲେଇ ଯାଇଥିଲେ ତାଙ୍କର ପଇସା ବାହାର କରି କରି ତାର୍ମାନେ ଲୋନ୍କେ ସୁଝିଦେଲେ, ଯେନ୍ଟାକି ICICI ବ୍ୟାଙ୍କରୁ ଆଣିଥିଲେ ଯେନ୍ ଲୋନ୍ଟା। ଏଛେନ୍ ତ ସରିଲା, ଗୋଟେ ଗ୍ରୁପ୍ ଗଲା ବୋଲୁନ୍, ଟେନସନ୍ ଖତମ୍। ଆଉ ଗୋଟେ ଗ୍ରୁପ୍ କାଣା ହେଲା ଦେଖୁନ୍, ସରିଲା, ସେମାନେ ପଲେଇଗଲେ। ଏଛେନ୍କା ଫେର୍ କଲ୍ ଆସିଥିଲା ଆଉ ଗୋଟେ ଗ୍ରୁପ୍ର ଯେ ଗୋଟେ ମା ମହାସଂଘର ପଇସା ନେଇଛନ୍ 10,000, ICICI ବ୍ୟାଙ୍କରୁ ଆଣିଛନ୍ 18,000, ତାମାନେ ଏକ୍ସଟ୍ରା ଏକ୍ସଟ୍ରା ଲାଖେ ଅଶୀରୁ 10 10 ହଜାର 18,000 ଲେଖା ଭାଗ କରିଛନ୍ ହେଲା, 10ଟା ମେମ୍ବର ବୋଇଲେ 18,000 ଭାଗ କରିଛନ୍। ସେମାନଙ୍କର କିସ୍ତି ଗଲାନ, 11ଟା କିସ୍ତି ଗଲାନ। ତାପରେ ତାକର ଲାଇଭଲିହୁଡ଼ ତାମାନେ ତାକର ଖାତାରୁ ଜମା ଖାତାରୁ ନେଇଛନ୍ 25,000। ହେନ୍ତା ହେନ୍ତା କରି 25,000ରୁ 8 ମାସ ହେଇଗଲାନ, ଟୋଟାଲି ତାକର କନ୍ତ ନି ଦେବାର୍। ସେମାନକେ କେତେ ବୁଝାଲିନ, ପୁରା 4-5 ଦିନ ହେଇଗଲାନ, କନ୍ତର ହେଲେ ଦେଇଦିଅ ବୋଲିକରି କେତେ ବୁଝାଲିନ। ହଁ ହଁ ବୋଇଲେ, କାଲି ସନ୍ଧ୍ୟାକେ ଦେମି ବୋଇଲେ। କାଲି ସନ୍ଧ୍ୟାରଟା ଏଛେନ୍ ଫେର୍ ହେଇଗଲା। ଏନ୍ତା ହେଇକି ବହୁତ ଡେରି ହେଇଗଲା। ଏଛେନ୍ ଫେର୍ ପଇସା ଦେବାର ଥିଲା ମହାସଂଘଟା, ତାକରଟା 20 ତାରିଖ ଡିପୋଜିଟ୍ କରବାର ଥିଲା। 20 ତାରିଖରୁ 25 ତାରିଖ ଗଲା, 25 ତାରିଖ ତକ୍ ଡିପୋଜିଟ୍ ନି ହେଲା। ଏଛେନ୍ ଆଉ ଗୋଟେ ମାଝି ଥିଲେ ଯେ କାଁ ହେଲା, ତାମାନେ ତାଙ୍କୁ ବହୁତ ବୁଝାସୁଝା କଲେ, ସେ ରଡ଼ା କିଲ୍ଲା କଲେ, ସେଟା ସରିଗଲା। ତାପରେ ତାଙ୍କୁ ହେତ୍କି ସେ ମୋତେ କଲ୍ କରିଥିଲେ, ଏନ୍ତା ଏନ୍ତା ବୋଲଛନ୍, ଦେଖୁନ୍ ପଇସା ଦେବାର୍ ଲାଗି ନା ନି ଧରବାର୍, କେନ୍ତା କର୍ମା କହୁନ୍ ବୋଇଲେ। ସେଥିର୍ଲାଗି ମୁଇଁ ତାଙ୍କୁ କହିଲି, ତମେ ରଡ଼ା କିଲ୍ଲା ଉନି କରନ, ସବୁ ମେମ୍ବରକୁ ଡାକ, ମୁଇଁ ଯାଉଛେଁ ସେନ୍କେ। ସେନ ତାପରେ ସେ ତାକର୍ ସାଙ୍ଗେ ତାର୍ମାନେ ସେ କେନ୍ତା କରବେ, କାଣା ପଇସା ଦେବାକେ ଚାହୁଁଛନ୍ କି ଦେବା ଚାହୁଁଛନ୍, ତାପରେ ସେମାନଙ୍କୁ ତାପରେ ଆମେ ରେଜୁଲେସନ୍ ଲେଖ୍ମା, ଟାଇମ୍ ଦେମା, ଟାଇମ୍ ଭିତରେ ଯଦି ହେଟା ନାଇଁ ଜାଣ ହେଲେ ଆକ୍ସନ୍ ନେମା। ଏନ୍ତା ତ ବାଧ୍ୟ ହେବା ନା। ସେମାନେ ସମସ୍ତଙ୍କର ପଇସା ସେଟା, ସମସ୍ତେ ସେ ପଇସାଟା ଭାଗ କରିଛନ୍। ସେ ପଇସାଟା ନିଜେ ଯଦି ସେଇ ତାର୍ମାନେ ଦେଇ ନି ପାରିଲେ, ଗୁଟେ ମା ଗୁଟେ ମାସ ଭେଲ ଭରିଦେଲେ, ଆଉ ଗୋଟେ ମାସ କେନ୍ତା କରିବେ? ଦେବେ କି ନି ଦିଅନ୍? ହେନ୍ତା ତ ଦେବାକେ ପଡ଼ବା। ନି ଦେ ଟୋଟାଲି ବୋଇଲେ କାଁ କରିବେ କହୁନ୍? ହେଥିର୍ ଏଇଟା ବାହାରିଛେ ଯେଉଁ ମିଟିଂକେ ଯିମା, ମିଟିଂରେ ତାପରେ ସେମାନଙ୍କର ସବୁ କେନ୍ତା କେନ୍ତା ହଉଛେ, କାଣା ହଉଛେ, ମୁଇଁ ଆପଣଙ୍କୁ ଇନ୍ସୁରାନ୍ସ କର୍ମି। ଦେଖମି କେତେବେଲେ ହେବା କେତେବେଲେ ନି, କିଏ ଜାନେ। ଯୋଉ ଯିମା। କାକି ଘରେ ପଲଉଛନ୍, ହେନ ରହିବେ, ବରହମପୁରା ରହିବେ। ଆଉ ଗୋଟେ ଗ୍ରୁପ୍ ବି ହେନ୍ତା ଯେ ତାଙ୍କରଟା ଚଲାମି। ଆଉ ହେନ୍ତା ସବୁ ଗ୍ରୁପ୍ରେ କେତେ ମେମ୍ବର ଢୁଣେ ହେବେ। ଆମେ ଯାଉଛେଁ ଗାଁ ଖୋଲି କଥା ହେଲା ବେଲକେ ମୋତେ ବାରିଟା ବୋଲବେ। ରଖୁଛେଁ। ପଇସା ଦେବାନି ନା, ଘର ଘର ରାତି ବି ଯ ବୋଲ ମରିଯିବା। ଠିକ୍ ଟାଇମ୍ରେ ନେଇକି ଠିକ୍ ଟାଇମ୍ରେ ଦେଇଦେଲେ ତ ପଟି ଯାତା। କାଁ କରି ଏତେ ରଡ଼ା କିଲା କହ? ହାଁ, ତମେ ତ ଲୋନ୍ ନେଇଛ, ଠିକ୍ ଟାଇମ୍ରେ ସୁଝି ହେବ।
ମୁଇଁ ଜବାବ।